ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାନମା ଯେ ସୁଦାମା ଗରିବ କାଏଁ ହେଲା ଯେ ହେଲେ, ଇଟା ତାଙ୍କର୍ ଅଭିଶାପ କି ତାଙ୍କର୍ ସ୍ୱଇଚ୍ଛା? କାଏଁ ହେଲା ଯେ କୃଷ୍ଣ ସୁଦାମାଙ୍କର ବନ୍ଧୁତ୍ୱ ଦୃଢ଼ ଥିଲା? ଆସ ସେ ବିଷୟନେ ଟିକେ ଜାନମା। କହେସନ୍ ଯେ ଜୀବନର ସବୁ ସମ୍ପର୍କ ଭଗବାନ ଆଗରୁ ତିଆରି କରିଥିସନ୍, ହେଲେ ବନ୍ଧୁତ୍ୱ ଏନ୍ତା ଗୁଟେ ସମ୍ପର୍କ ଯେନ୍ଟାକି ମଣିଷ ଏହି ଧରାଧାମକେ ଆସିଲେ ନିଜେ ନିଜର ହିସାବେ ନିର୍ଦ୍ଧାରିତ କରିଥିସି। କେହେନ୍ସି ଜାଗାରେ ବି ହଉ, ଆପଣ ଯଦି ବନ୍ଧୁତ୍ୱର ନାଁ ଶୁଣୁଛନ୍, ଭଗବାନ ଶ୍ରୀକୃଷ୍ଣ ଆରୁ ତାଙ୍କର ପ୍ରିୟ ବନ୍ଧୁ ଗରିବ ସୁଦାମାର କଥା ପହେଲା ଆସିଥିସି। କେନ୍ତା କରି ଭଗବାନ ଶ୍ରୀକୃଷ୍ଣ ଏତେ ବଡ଼ ରାଜା ହେଇକରି ବି ସେ ଗରିବ ବ୍ରାହ୍ମଣକେ ଦେଖା କରବାର୍ ଲାଗି ରାଜମହଲ ଛାଡ଼ିକରି ସେ ଧାଇଁ ଆସିଥିଲେ। ହେଲେ ବନ୍ଧୁତ୍ୱର କର୍ତ୍ତବ୍ୟ ଖାଲି ଭଗବାନ କାଣା ଶ୍ରୀକୃଷ୍ଣ କରିଛନ୍? ସୁଦାମା କାଣା କିଛି ନାଇଁ କରବାର୍? ଆଜି ଆମେ ସୁଦାମାଙ୍କର ମହାନତା ବିଷୟନେ ଜାନ୍ମା। ସୁଦାମା କାଏଁ ହେଲା ଯେ ସେ ଗରିବ ହେଲେ ଆରୁ କାଣା ରହିଛେ ତାର୍ ରହସ୍ୟମୟ କଥା। ଗୁଟେ ଗାଁ ଥି ଗୁଟେ ବଡ଼ ଗରିବ ବୁଢ଼ୀଟେ ରହୁଥିଲା। ସେ ସବୁଦିନ ଭିକ୍ଷା ମାଗବାର୍ ଲାଗି ସେ ଗାଁ ଗାଁ ଘର ଘର ଯାଉଥିଲା, ଆର୍ ସେଥିନୁ ଯାହା ପାଏସି ସେ ପହେଲା ଭଗବାନ ବିଷ୍ଣୁକେ ଅର୍ପଣ କର୍ସି, ତାର୍ ପରେ ଯାକିର୍ ସେ ଭୋଗଟାକେ ସେ ନିଜେ ଖାଏସି। ସେ ବୁଢ଼ୀଟା ଭଗବାନ ବିଷ୍ଣୁଙ୍କର ସେ ଗୁଟେ ବଡ଼ ଭକ୍ତ ଥିଲା। ସେଥିର୍ଲାଗି ସେ ଭଗବାନ ବିଷ୍ଣୁକେ ସବୁଦିନ ଆରାଧନା କରୁଥିସି। ସେ ଦିନେ ଘରୁ ବାହାରିଗଲା ଯେ ଭିକ୍ଷା ମାଗବାର୍ ଲାଗି। ହେଲେ ସେ ଦିନେ ସେ କିଛି ବି ନାଇଁ ପାଇର୍। ସେ ଖାଲି ହାତେ ଘରକେ ଫିରି ଆସ୍ଲା ଆରୁ ପାଏନ୍ ପିଇଲା ଆରୁ ଭଗବାନକେ ଡାକିକରି ଶୁଇଲା। ତାର୍ ପରଦିନ ଫେର୍ ଥରେ ବାହାରିଲା ବୁଢ଼ୀଟା ଭିକ୍ଷା ମାଗି ଯିବାର୍ ଲାଗି। ହେଲେ ସେଦିନେ ବି ସେ କିଛି ନାଇଁ ପାଇର୍। ଏନ୍ତା 5 ଦିନ ବିତିଗଲା, ସେ ଭିକ୍ଷା ଏକା କେନ୍ସି ଜାଗାରୁ ନି ପାଇ ପାରୁଥାଇ। ଘରକେ ଖାଲି ହାତେ ଫିରି ଆସିକରି ସେ ଭଗବାନକେ ଡାକିକରି ଭୋକ ଉପାସେ ସେ ଶୋଇ ପଡ଼ୁଥିଲା। ତାର୍ ପରେ ଗୁଟେ ଦିନ ସେ ଯେତେବେଲେ ଭିକ୍ଷା ମାଗବାର୍ ଲାଗି ଗଲା, ତାହାକେ ଭିକ୍ଷା ଜାଗାନେ ଚଣା ମିଲିଗଲା। ହେଲେ ସେଦିନ ଫିରୁନ୍ ଫିରୁନ୍ ବୁଢ଼ୀକେ ଅନ୍ଧାର ହେଇଗଲା। ସେ ଭାବଲା ଯେ ଇ ଚନାକେ ମୁଇଁ ଆଜି ଥୋଇ ଦେଇଥିମି, କାଲ୍କେ ସକାଲେ ପହେଲା ଭଗବାନକେ ଦେମି, ତାପରେ ଯାକିର୍ ମୁଇଁ ଖାଏମି। ଇ କଥା ଭାବିକରି ସେ ଚଣାକେ ଗୁଟେ କପଡ଼ାନେ ଜୁଗରାଲା ଆରୁ ବାନ୍ଧିକରି ସେ ତାର୍ ମୁଡ଼ସାଲେ ରଖିଦେଲା। ହେଲେ ଠିକ୍ ସେଦିନର୍ କଥା, ସେ ଗାଁକେ ବଲବାକେ ଚୋର୍ମାନେ ସେଦିନ ଆସିଥିଲେ। ସେମାନେ ବୁଢ଼ୀର୍ ଘରକେ ମଧ୍ୟ ଯାଇକରି ପଶିଥିସନ୍। ଦୁଆର ମୁହଁରୁ ସେ ବନ୍ଧା ଯାଇଥିବା କପଡ଼ାର ପୁଟଲି ଦେଖିକରି ସେମାନେ ଲୋଭରେ ତାକୁ ନେଇଯାଏସନ୍। ସେ ଚୋର୍ମାନେ ବାଟେ ଯାଏସନ୍ ଆରୁ ସେ ପୁଟଲିନେ କାଣା ଅଛେ ଯେ ଦେଖି ଦେଖସନ୍ ଯେ ଦେଖ୍ଲା ବେଲ୍କେ ସେନ ଚନା ଥିସି। ଇଟା ଦେଖିକରି ସେ ପୁଟଲିକେ ଫିକି ଦେସନ୍। ଯେନ୍ଠାନେ ସେ ପୁଟଲିଟା ଫିକି ଦେଇଥିଲେ, ସେ ଜାଗା ଗୋଟେ ଆଶ୍ରମ ଥିଲା। ଯେନ୍ ଆଶ୍ରମଟା ଥିଲା, ସେ ଜାଗାନେ ବାଲ୍ୟକାଲେ କୃଷ୍ଣ ଆର୍ ସୁଦାମା ପାଠ ପଢ଼ୁଥିଲେ। ସକାଲେ ସେ ଆଶ୍ରମ ଥି ଯେତେବେଲେ ଗୁରୁମା ଝାଡ଼ୁ କରି ଆସନ୍ତି, ସେ ଝାଡ଼ୁ କରୁଥିବା ସମୟାଥି ସେ ପୁଟୁଲିଟା ପାଇଯାଏସନ୍ ଆର୍ ତାହା ସେ ଆଶ୍ରମକେ ଆନଲେ। ଆରୁ ଇଆଡ଼େ ଯେ ସେ ବୁଢ଼ୀଟା ତାର୍ ପୁଟୁଲିଟା ନି ପାଇବାର୍ ହେତୁ ସେ ଆଉଳି ବାଉଳି ହେଇକରି ସେ ଅଭିଶାପ ଦେଇଦିଏ, ଯିଏ ବି ଇ ଚଣା ଖାଇବା, ମୋର୍ ଠାନୁ ବହୁତଟେ ଦରିଦ୍ର ହେଇଯିବା, ଗରିବ ହେଇଯିବା ବୋଲିକରି ଅଭିଶାପ ଦେଇଦେଲା। ଯେତ୍କି ବେଲିଆ କୃଷ୍ଣକେ ଆରୁ ସୁଦାମାକେ ଗୁରୁମା ଜଙ୍ଗଲକେ କାଠ ଆଣିଯିବାର୍ ଲାଗି ପଠାସନ୍, ତାର୍ ସଙ୍ଗେ ସେ ପୁଟଲିନେ ବନ୍ଧା ହେଇଥିବାର୍ ଚନାକେ ବି ଦେସନ୍ ଆର୍ କହେସନ୍, ଭୋକ୍ ଲାଗଲେ ଇଟା ଖାଇଦେବ। ହେଲେ ସୁଦାମା ସେ ଚଣା ପୁଟୁଲି ଧରିଦେଲା ମାତରକେ ଚଣାର ପଛ ରହସ୍ୟ କଥା ସବୁ ତାର୍ ପାଣ୍ଡିତ୍ୟ ବଳରେ ସେ ଜାଣିପାରସନ୍ ଯେ ଗୋଟେ ଗରିବ ବୁଢ଼ୀ ଏହି ଚଣାରେ ଅଭିଶାପ ଦେଇଦେଇଛି ଯେ ଇ ଚଣାଟା ଯିଏ ଖାଇବା, ସେ ସାରା ଜୀବନ ଗରିବ ହେଇଯିବା ବୋଲି। ସୁଦାମା ତାର୍ ପରେ ତାର ପ୍ରିୟ ବନ୍ଧୁ ଶ୍ରୀକୃଷ୍ଣଙ୍କେ ବଞ୍ଚାବାର୍ ଲାଗି ସେ ଚଣାଟା ନିଜେ ଖାଇଦେସନ୍ ଆରୁ ସାରା ଜୀବନ ସେ ଦରିଦ୍ର ଗରିବ ହେବାରଟା ବାଛି ନେସନ୍। ଜଙ୍ଗଲ ବାଟେ ଯେତେବେଲେ ଶ୍ରୀକୃଷ୍ଣକେ ଭୋକ ହେସି, ତାପରେ ସୁଦାମାକେ କହେସନ୍ ଯେ ଯେନ୍ ଗୁରୁମା ଦେଇଥିଲେ ଚଣା ପୁଟୁଲି ବାହାର କର, ଖାଇଦେମା। ତାର୍ ପରେ ସୁଦାମା କହେସନ୍ ଯେ ଚଣାଟା କେନ୍ଠାନେ କେଜାଣେ ପଡ଼ିଗଲା। ସତରେ ସେଦିନେ ଯଦି ସୁଦାମା ତାର ବନ୍ଧୁତ୍ୱର କର୍ତ୍ତବ୍ୟ ନାଇଁ କରିଥିଲେ, ଆଜି ଇ ସାରା ସୃଷ୍ଟି କାଣା ହେଇଥିତା? ସେଥିର୍ ଲାଗି କହେସନ୍, ବନ୍ଧୁତ୍ୱର ସମ୍ପର୍କନେ କିହେ ବି ଛୋଟ ବଡ଼ ନାଇଁସେ। ଭଗବାନ ଶ୍ରୀକୃଷ୍ଣ ଯେତ୍କି ମହାନ ଥିଲେ, ସୁଦାମା ବି ସେତ୍କି ମହାନ। ତ ଦର୍ଶକ ବନ୍ଧୁ, ଇଟା ଥିଲା ସୁଦାମା ଗରିବ ହେବାର ଗୋଟେ ଛୋଟ ସୁନ୍ଦର କାହାଣୀଟେ। ଯଦି ଇ ଭିଡ଼ିଓଟା ଆପଣମାନକେ ଭଲ୍ ଲାଗିଛେ ବେଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆରୁ ଭିଡ଼ିଓକେ ଲାଇକ୍ କରି କରି, କମେଣ୍ଟ କରି କରି ସେୟାର କରୁନ୍। ଜୟ ଜଗନ୍ନାଥ।